ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନ ସୁନ୍ଦର ହଉ। ସୁନ୍ଦରମୟ ଭଗବାନ, ଏ ସୃଷ୍ଟିର ସର୍ବୋତ୍ତମ ସୁନ୍ଦର ଯିଏ, ଆପଣଙ୍କର ମନକୁ ଆଜି ସୁନ୍ଦର କରନ୍ତୁ। ଆତ୍ମା ଆପଣଙ୍କର ସବୁବେଳେ ଭଗବାନଙ୍କର ପାଦରେ ଲୀନ ହେବା ପାଇଁ ଚେଷ୍ଟା କରୁ। ଆପଣମାନଙ୍କର ମନ ସର୍ବଦା ବିଭୁଙ୍କ ପାଦରେ ଥାଉ। ମା ଜଗଦମ୍ବା, ମା ଦୟାମୟୀ, ମା କାତ୍ୟାୟନୀ, ମା ଦୁର୍ଗା ଆପଣଙ୍କୁ ଆଜି ଆଶିଷ ବୃଷ୍ଟି କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 2 ଦିନ, ଜାନୁଆରୀ ମାସ 15 ତାରିଖ ମଙ୍ଗଳବାର। ଦିନମାନ ଆଜି ମେଷଚନ୍ଦ୍ର ଭୋଗ ହେବ, ମାନେ ଆଜି ଦିନମାନ ମେଷ ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ହେଉଛି ମେଷ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜି ବଡ଼ ଜିନିଷ ମନେ ରଖିବେ, ଆଜି ହେଉଛି ମାଘ ମାସର ମଙ୍ଗଳବାର ଏବଂ ପ୍ରଥମ ମଙ୍ଗଳବାର। ମାଘ ମାସର ମଙ୍ଗଳବାରରେ ଗାଧୋଇ ସାରି ଯଦି ମାଟିରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରନ୍ତି, ମାନେ ମାଟିରେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତି, ଅକାଳ ମୃତ୍ୟୁରୁ ରକ୍ଷା ମିଳେ। ମାଟି, ସିମେଣ୍ଟ ନୁହଁ, ଯେଉଁଠି ମାଟି ଥବ ସେଇଠି ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିବେ। କାରଣ ଆଜି ମଙ୍ଗଳବାର, ମଙ୍ଗଳ ଗ୍ରହ ହେଉଛନ୍ତି ଭୂମିଙ୍କର ପୁତ୍ର। ତେଣୁ ଭୂମିରେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଲେ ଅକାଳ ମୃତ୍ୟୁ କେବେ ହେଇନଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ସବୁ ଖାଇବେ, କିନ୍ତୁ ଆଜି ଲାଉ ଖାଇବା ମନା, ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଧନେ ଲୋଭ କରି ଯେ ନାରୀ ଦିଏ ସୁରତି ଦାନ, ଗଣିକାରେ ଲେଖା ମୂରତିଟି ତାହାର ଯେଣୁ ଥାଏ ଉଦ୍ଦେଶ୍ୟ।
ଗୋବିନ୍ଦ ଗୋବିନ୍ଦ।
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକ ପୁରୁଷକୁ ତେଜିଣ ଅନ୍ୟ ପୁରୁଷେ ମାତେ, ସକାମ ଭକ୍ତଟି ସେପରି ତୃପ୍ତି ନ ଦିଏ ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଷ୍କାମ ଭକ୍ତର ପ୍ରେମଟି ଅଟେ ଶୁଦ୍ଧରେ ଗଣା, ସମ୍ପଦ ବିପଦ ଉଭୟେ ହୁଏ ନାହିଁ ସେ ବଣା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯୋଉମାନେ ନିଷ୍କାମ ଭକ୍ତ, କିଛି କାମନା ନଥାଏ ଯୋଉ ଭକ୍ତଙ୍କର, ପ୍ରଭୁ ଦେଲେ ଦେ, ନଦେଲେ ନାହିଁ, କଣ ହଉଛି ସେଇଠୁ? କଣ ଦବ ବା? ଭଗବାନ କାହାକୁ କିଛି ଦିଅନ୍ତିନି, କାହାଠୁ କିଛି ନିଅନ୍ତିନି, କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି। ଆପଣମାନେ କହିବେ ରାବଣକୁ କିଏ ମାଇଲା? ଆପଣ କହୁଛନ୍ତି ଭଗବାନ କାହାକୁ ମାରନ୍ତିନି, କାହାକୁ ତାରନ୍ତିନି, କଂସକୁ କିଏ ମାଇଲା? ନାଇଁ ଆଜ୍ଞା, ରାବଣ ମଲା ନିଜେ ରାବଣ ପାଇଁ, ଆଉ କଂସ ମଲା ନିଜେ କଂସ ପାଇଁ। ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି, କାହାକୁ ଦିଅନ୍ତିନି କି କାହା ପାଖରୁ କିଛି ନିଅନ୍ତିନି। ଈଶ୍ୱର ସ୍ୱଚ୍ଛନ୍ଦ ଗତିରୀଶ୍ୱର, ସଂସ୍କୃତ ଭାଗବତରେ ଲେଖା ଅଛି। ଯାହାର ଗତିଟା ହଉଛି ସ୍ୱଚ୍ଛନ୍ଦ, କିଛି ନାହିଁ, ନିଷ୍କାମ ଭକ୍ତ ଯିଏ କିଛି କାମନା କରେ ନା, ତାର ସମ୍ପଦରେ ଖୁସି ନାହିଁ କି ବିପଦରେ ବି ଦୁଃଖ କରେ ନା। ସମ୍ପଦକୁ ଆପଣାର କରେ, ବିପଦକୁ ବି ଆପଣାର କରେ। ଆଜ୍ଞା, ବିପଦ କଣ କି? ସମ୍ପଦ କଣ? ବିପଦ କଣ? ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଆନ୍ତି, ସେଇଟା ହିଁ ବଡ଼ ବିପଦ। ଆଉ ଯେତେବେଳେ ଭଗବାନଙ୍କୁ ଆମେ ମନେ ରଖିଥାନ୍ତି, ଗଣ୍ଠି ଧନ ଭଳି ସାଇତିକି ରଖନ୍ତି ନା, ଏ ବାପା ମାନେ, ତାହା ହିଁ ବଡ଼ ସମ୍ପତ୍ତି। ଆସନ୍ତୁ ବାଇଆ ବାବା କଣ କହିଲେ ଶୁଣିବା। ପ୍ରେମ ପିଉଷରେ ରସିଣ ମଣେ ବିଷୟା ବିଷ, ତୃଣ ଜ୍ଞାନ କରେ କିନ୍ନର ଗନ୍ଧର ବନରେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଷ୍ଠା ପ୍ରତିଷ୍ଠାରୁ ବାହାରି ତୁଚ୍ଛ ଚୌବର୍ଗ ମଣେ, ବଡ଼ ସାନ ଭାବ ନ କରି ସବୁ ଦେଖେ ସମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରେମେ ଅପରାଧ ଆଚରି ପାଉଥାଏ ନିର୍ବାଣ, ଇନ୍ଦ୍ର ରୁଦ୍ର ବ୍ରହ୍ମା ନ ଜାଣେ ଏ ବିଚିତ୍ର କରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟିଏ ଧାଡ଼ି ବାବା ଏଇଠି କହିଲେ, ବାପା ମାନେ ସମସ୍ତେ ପ୍ରେମ କରନ୍ତି, କିନ୍ତୁ କୋଉ ପ୍ରେମ? ପ୍ରେମମୟଙ୍କର ଦୟାରେ ମିଳେ ନିର୍ମଳ ପ୍ରେମ, ପ୍ରେମର ମରମ ଅଟଇ ଆତ୍ମା ନାମେ ବଖାଣ।
ଗୋବିନ୍ଦ
ହରି ହରି ନମତୁସ୍ତೈ।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୈକୁଣ୍ଠ ଭୁବନ ଅଟଇ ଶୁଦ୍ଧ ପ୍ରେମର ସ୍ଥାନ, ନିଷ୍କାମ କରମ କରିଲେ ତହିଁ ମିଳେ ବିଶ୍ରାମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୂର୍ଣ୍ଣାନନ୍ଦ ମୂର୍ତ୍ତି ସେଠାରେ ଭେଟି ନୁହଁ ତୁ ନାଶ, ବ୍ରହ୍ମାଣ୍ଡଟି ସେବା କରଇ ହୋଇ ତାଙ୍କର ଦାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରେମ କଣ? ବାପା ତା ଝିଅକୁ ପ୍ରେମ କରେ, ଭାଇ ଭଉଣୀକୁ ପ୍ରେମ କରେ, ମା ପୁଅକୁ ପ୍ରେମ କରେ। ସବୁ ପ୍ରେମ ଅପେକ୍ଷା ଗୋଟିଏ ପ୍ରେମ ନିଆରା, ସେ ପ୍ରେମଟି ହେଲା ସ୍ୱାମୀ ଏବଂ ସ୍ତ୍ରୀଙ୍କର ପ୍ରେମ। ତାଠାରୁ ଯଦି ବଡ଼ ପ୍ରେମ କୋଉଟା ସଂସାରରେ ଥାଏ, ସେ ପ୍ରେମଟା ହେଲା ଭକ୍ତ ଭଗବାନଙ୍କର ପ୍ରେମ। ଏଠି ସ୍ୱାମୀ ଯଦି ଭଗବାନ ହୁଅନ୍ତି, ଭକ୍ତ ହଉଛି ସ୍ତ୍ରୀ। କହିନି ଭକ୍ତ ମୋହି ନିଶି ତୁମ୍ଭେ ଶଶୀ ଆହେ ଦୟାମୟ, ନିଶି ବିନା ଶଶୀ ଶୋଭା ପାଇବ କି କୁହ, ମୋତେ ଭୁଲିଛ ହେ ବନ୍ଧୁ, ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ। ସବୁବେଳେ ମନେ ରଖିବେ ଆଜ୍ଞା, ଭକ୍ତ ଜୀବ ହିଁ ହେଉଛି ସ୍ତ୍ରୀ, ଆଉ ପରମ ହେଉଛନ୍ତି ପୁରୁଷ। ଭଗବାନ ହେଉଛନ୍ତି ସ୍ୱାମୀ, ସକଳ ଜୀବର ସ୍ୱାମୀ ହେଉଛନ୍ତି ଭଗବାନ। କିନ୍ତୁ ଏ ଯୋଉ ଜୀବମାନେ ଆମେମାନେ ଯୋଉ ପ୍ରେମ କରୁଛନ୍ତି ନା ଭଗବାନଙ୍କୁ, ଏଗୁଡ଼ାକ କି ପ୍ରେମ ଆଜ୍ଞା? ଲୋକ ଦେଖାଣିଆ ଭକ୍ତି। ରାଗିବେନି ଆଜ୍ଞା, କିଛି ବାବୁମାନେ ଅଛନ୍ତି ଲୋକ ଦେଖାଣିଆ ଭକ୍ତି କରନ୍ତି। ମାନେ ରୋଜ ସକାଳୁ ଉଠିବେ, ଗାଧେଇ ପଡ଼ିବେ, ମନ୍ଦିର ପଳେଇବେ। ମନ୍ଦିରକୁ ଗଲାବେଳେ ଯିଏ ବାବୁ କୁଆଡ଼େ? ନାଇଁ ମୁଁ ମନ୍ଦିର ଯାଉଛି, ମୁଁ ପ୍ରତ୍ୟେକ ଦିନ ମନ୍ଦିର ଯାଏ ନା, ମୁଁ ଯାଉଛି ମନ୍ଦିର। ମନ୍ଦିରରୁ ଫେରିଲା ବେଳେ ଭାଇ କୋଉଠୁ? ମନ୍ଦିରରୁ, ମୁଁ ନୀତି ମନ୍ଦିର ଯାଏ ନା। କ'ଣ କହିବା କ'ଣ ଦରକାର? ମନ୍ଦିର ଯିବ ମନ୍ଦିର, ଆଚ୍ଛା ଯଦି ମନ୍ଦିର ଗଲ, ମନ୍ଦିରର କିଛି କାମ କର ନାଇଁ। ମନ୍ଦିର ଗଲ, ମୁଣ୍ଡିଆଟା ମାରିଦେଲ, ପ୍ରଭୁ ମୋର ଏ କାମଟା କରିଦବ, ଏ କାମଟା କରିଦବ, ଏ କାମଟା କରିଦବ, ଯେମିତି ଦରମା ଦେଇକି ଠାକୁରଙ୍କୁ ରଖିଛ ତମେ। ପ୍ରଭୁ ମୋର ଏଇଟା ହଉନି, ଏଇଟା ହଉନି, ଏଇଟା ହଉନି, ଏଇଟା ମିଳିଲାନି, ସେ ଲୋକ ଏମିତି କହିଲା, ସେ ଲୋକ ଦେଲାନି। ମୁଁ ଦେଖିଛି ଆଜ୍ଞା, ଜଣେ ଦୋକାନୀ, ମାରୁଆଡ଼ି ଦୋକାନୀ ଭାଇ ଜଣେ ମାରୁଆଡ଼ି, ହାତରେ ଧୂପ ପୁଳାଏ ଧରିଛି, ସକାଳୁ ଗାଧେଇକି ଆସି ଥରଥର ହଉଛି, କଛାଟା ମାରିଛି, ଧୂପ ପୁଳେ ଧରିଛି ହାତରେ। ମୁଁ ଦେଖିଛି ଆଖିରେ। ତା ଦୋକାନରେ ସବୁ ପିଲାମାନେ କାମ କରୁଛନ୍ତି, ଧୂପ ଗୁଡ଼ାକ ଧରିଛି, ପୁଳାଏ ଫଟୋ ଠାକୁରଙ୍କର 100 ଫଟୋ ରଖିଛି ଦୋକାନ, ବଡ଼ ମାଲ ଗୋଦାମ ଦୋକାନ। ଧୂପ ମେଞ୍ଚେ ଗୋଛାଏ ଧୂପ ଧରିଲା, ଏମିତି ଧୂପ ବୁଲଉଛି, ହାତରେ ଘଣ୍ଟି, ଏମିତି ଧୂପ ବୁଲଉଛି, ଧୂପ ବୁଲଉଛି, ଓମ୍ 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 ତଦ୍ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୁରୟ ଦେବୀ ବୁଲଉଛି ନା, ଠାକୁରଙ୍କ ମନ୍ତ୍ର କହୁଛି ନା, ଓମ୍ ତଦ୍ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି। ଆରେ ଏ ରାଧୁଆ, ତୁ ଯାଇଥିଲୁ ତା ପାଖକୁ ପଇସା ଆଣିବାକୁ? ହଁ ଯାଇଥିଲି ଯେ ସିଏ ଦେଲା, ଧୂପଟା ବୁଲୁଛି ଇଆଡ଼େ। ହଁ ଯାଇଥିଲି ଯେ ସିଏ ଦେଲାନି। ହଁ ତାକୁ ଯାଇଛା ତାକି ବହେ ଗାଳି ମନ୍ଦ ଦେଲୁ ନାହିଁ, ହଁ ପଇସାଟା ଦଉନି, 6 ମାସ ହେଲା ପଇସା ଗାଳି। ଓମ୍ ତଦ୍ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୁର। ଆରେ ତୁ ଯାଇଥିଲୁ ସେଇଠୁ ସେ ଆଳୁ 10 ବସ୍ତା ଅନଲୋଡ଼ ହେଇଥିଲା, ଆଣିଲୁ? ନା ଆଣିଲା ବେଳକୁ ଗୋଟେ ଆଳୁ ବସ୍ତା ଫାଟିଗଲା। ଆରେ ସେ କେମିତି ଗାଡ଼ିରେ ଲୋଡ଼ କରିଥିଲା କିରେ? ଓମ୍ ତଦ୍ବିଷ୍ଣୁ ପର। ଏ ବାପା, ସେ ଧୂପରେ ମୂଲ୍ୟ କ'ଣ ନା ସେ ଠାକୁର ଫଟୋରେ ମୂଲ୍ୟ କ'ଣ ନା ତମ ପୂଜା କରିବାରେ ମୂଲ୍ୟ କ'ଣ? ଆମେ ବୁଝନ୍ତିନି ପୂଜାର ପ୍ରକୃତ ଅର୍ଥ, ଆମେ ବୁଝନ୍ତିନି ଆଜ୍ଞା। ପୂଜା କହିଲେ ଆମେ କ'ଣ ବୁଝିବା? ପୁରେ ପୁତ ଯାରେ ଜାତ, ଯାହାଙ୍କ କଥା ଶୁଣିଲେ, ଯାହାଙ୍କ ଗାଥା ଶୁଣିଲେ, ଯାହାଙ୍କ ଚର୍ଚ୍ଚା କଲେ, ପୁତ ଜାତ, ପୁତ ମାନେ ପବିତ୍ରତା, ଜାତ ମାନେ ଜନ୍ମ। ଏ ହୃଦୟରେ, ଏ ଆତ୍ମାରେ, ଏ ଦେହରେ, ଏ ମନରେ ପବିତ୍ରତା ଜନ୍ମ ହୁଏ। ଏ ବାପା ମାନେ, ତାହାର ନାମ ହିଁ ପୂଜା। ଆମେ ଯେତେବେଳେ ପୂଜା ଘରେ ବସନ୍ତି ପୂଜା କରିବା ପାଇଁ, ଆମେ ଘଣ୍ଟି କାହିଁ ବାଡ଼ାନ୍ତି? ଘଣ୍ଟି ନ ବାଡ଼େଇଲେ କ'ଣ ପୂଜା ହବନି? ହବ ଯେ, କିନ୍ତୁ ଘଣ୍ଟିଟା ବାଡ଼ାନ୍ତି କାହିଁକି ନା ଘଣ୍ଟିଟା ଏଇଥିପାଇଁ ବାଡ଼ାନ୍ତି, ଘଣ୍ଟିର ଯୋଉ ଧ୍ୱନିଟା, ଯୋଉ ସାଉଣ୍ଡଟା, ବାହାରର କୌଣସି ଶବ୍ଦ ଆମ କାନକୁ ଯେମିତି ନ ଶୁଭିବ, ସେଇଥିପାଇଁ ଆମେ ଘଣ୍ଟି ବାଡ଼ାନ୍ତି। ଧୂପ କାହିଁ ଦିଅନ୍ତି? ଧୂପ ଏଇଥିପାଇଁ ଦିଅନ୍ତି, ବାହାରର କିଛି ସୁଗନ୍ଧ ବା ଦୁର୍ଗନ୍ଧ ଆମ ନାକରେ ଯେମିତି ନ ବାଜୁ, ଆମେ ଅନ୍ୟମନସ୍କ ହେଇଯିବା।
ଏଇଥିପାଇଁ ଧୂପ ଦିଅନ୍ତି। ବାବୁମାନେ, ସବୁ ଜିନିଷର ମହତ୍ଵ ଅଛି, କିନ୍ତୁ ଯେତେ ପୂଜା କହନ୍ତୁ, ଯେତେ ଯାହା କହନ୍ତୁ, ଭଗବାନଙ୍କର ପ୍ରକୃତ ପୂଜା ହଉଛି ସେଇଟା। କୋଉଟା? ନିଷ୍କାମ ପ୍ରେମ। ଯୋଉ ନିଷ୍କାମ ପ୍ରେମକୁ କରିଥିଲେ ଗୋପପୁରରେ ଗୋପୀମାନେ କୃଷ୍ଣଙ୍କ ସହିତ। ଗୋପୀମାନେ କିଛି ଜାଣନ୍ତିନି, କିଛି ବୁଝନ୍ତିନି। 16,000 ଗୋପୀ କୃଷ୍ଣଙ୍କୁ ଜୀବନ ଧନ ବୋଲି ଗ୍ରହଣ କରି ନେଇଥିଲେ। ଏ ବାପା ମାନେ, ସଂସାରରେ କାହାକୁ ଚିହ୍ନନ୍ତିନି, କାହାକୁ ଜାଣନ୍ତିନି ଗୋପୀମାନେ। ନାରଦ ଯେତେବେଳେ ଆସିଲେ, ଉଦ୍ଧବ ଯେତେବେଳେ ଆସିଲେ, ଉଦ୍ଧବ କେତେ ତ ଆସିଛନ୍ତି ଗୋପୀମାନଙ୍କୁ ପରୀକ୍ଷା କରିବା ପାଇଁ, କିନ୍ତୁ ଯେତେବେଳେ ଉଦ୍ଧବ ଆସିଲେ ନା, ଆସି ପହଞ୍ଚିଲେ, ଡାକିଲେ, ଗୋପୀମାନେ, ତମେ ଜାଣିଛ ନା କଣ? ତମେ ଯାହାକୁ କୃଷ୍ଣ ବୋଲି କହୁଛ, ଶ୍ୟାମ ନାଗର କହୁଛ, କହ୍ନେଇ ବୋଲି କହୁଛ ନା, ତମେ ଜାଣିଛ ସିଏ କିଏ? ନା କିଏ? ନା ସିଏ ହଉଛି ସ୍ୱୟଂ ବ୍ରହ୍ମ, ଜାଣିଛ ତମେ? ଗୋପୀମାନେ ଏମିତି ଇଏ ତାକୁ ଅନେଇକି ହସିଲା, ସିଏ ତାକୁ ଅନେଇକି ହସିଲା, ସିଏ ତାକୁ ଚିମୁଟି ଦେଲା। ଉଦ୍ଧବ କହିଲା, କଣ ମୋ କଥାକୁ ତମେ ବିଦ୍ରୂପ କରୁଛ? ଗୋପୀମାନେ କହିଲେ, ହାସ୍, ରଖ ହେ ତମ ବ୍ରହ୍ମ, କାହାକୁ ବ୍ରହ୍ମ କହୁଛ? ଆମ କହ୍ନେଇକି ବ୍ରହ୍ମ କହୁଛ? ଦେଖ କି ପ୍ରେମ ସେଇଟା, ଆମ କହ୍ନେଇକି ତମେ ବ୍ରହ୍ମ କହୁଛ ନା? ହଁ। ଗୋପୀମାନେ କହିଲେ, ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ, ଗୁଣିକ ବ୍ରହ୍ମ ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ,
ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ,
ଗୋପୀଙ୍କ ଭାଗ୍ୟ ଉଦୟ ମର୍ତ୍ତ୍ୟକୁ,
ନନ୍ଦର ନନ୍ଦନ ପରମାନନ୍ଦ।
ତମେ ଯାହାକୁ ଗୁଣିକ ବ୍ରହ୍ମ ବୋଲି କହୁଛ, ଆମ ଭାଗ୍ୟ ଅଛି ବୋଲି ସେ ଉଦୟ ହେଇଛନ୍ତି, ଗୋପପୁରରେ ଅଛନ୍ତି। ଏ ଉଦ୍ଧବ, ଉଦ୍ଧବ ନାରୀ ନ ଜାଣୁ ତପ, ଉଦ୍ଧବ
ନାରୀ ନ ଜାଣୁ ତପ, ଉଦ୍ଧବ ତପ, ଉଦ୍ଧବ ନାରୀ।
ନାରୀ ନ ଜାଣୁ ଉଦ୍ଧବ, ଆମେ ସ୍ତ୍ରୀ ଲୋକ ଗୁଡାକ ଆମେ ତପସ୍ୟା ଶିଖିନୁ, ତପ ଶିଖିନୁ, ଜପ ଶିଖିନୁ, ମନ୍ତ୍ର ଶିଖିନୁ, ଯନ୍ତ୍ର ଶିଖିନୁ, ତନ୍ତ୍ର ଶିଖିନୁ। ଉଦ୍ଧବ ନାରୀ ନ ଜାଣୁ
ତପ, ଉଦ୍ଧବ ନାରୀ ନ ଜାଣୁ ତପ, ଉଦ୍ଧବ।
ଏ ଉଦ୍ଧବ, କିନ୍ତୁ ଆମେ ତପସ୍ୟା ଜାଣିନୁ ସିନା, ତମେ କୋଉ ବ୍ରହ୍ମ କଥା କହୁଛ ଆମେ ଜାଣିନୁ, କିନ୍ତୁ ଆମେ କଣ ଦେଖୁଛୁ ଜାଣୁଛ ନା କଣ? ନା ଆମେ ନିରନ୍ତରେ ଦେଖୁ, ନିରନ୍ତରେ ଦେଖୁ, ନିରନ୍ତରେ ଦେଖୁ ବ୍ରହ୍ମ ସ୍ୱରୂପ।
ଉଦ୍ଧବ ନାରୀ ନ ଜାଣୁ ତପ, ଉଦ୍ଧବ ନାରୀ ନ ଜାଣୁ ତପ, ଉଦ୍ଧବ।
ଉଦ୍ଧବ, ଆମେ ନିରନ୍ତରେ ଦେଖୁଛୁ ବ୍ରହ୍ମଙ୍କର ସ୍ୱରୂପ, ତମେ ଆମକୁ କୋଉ କୃଷ୍ଣ କଥା କହୁଛ? ଏଇ ଯିଏ ଲୀଳା କରୁଛି ଜାଣିଛ ଉଦ୍ଧବ ନା କଣ ଜାଣିନ ତମେ? କମ ମାଡ଼ ଆମ କହ୍ନେଇ ଖାଇଲା। ଦେଖ କି ପ୍ରେମ ଏଇଟା, ଭଗବାନଙ୍କ ସହିତ କି ପ୍ରେମ। ଆମ ଯୋଉ ରାଧାଙ୍କର ଶାଶୁ ଜଟିଳା, ଜଟିଳା ବୁଢ଼ୀ, ଆଉ ତାଙ୍କ ନଣନ୍ଦ କୁଟିଳା। ଏ ଜଟିଳା ବୁଢ଼ୀ କାନରେ କିଏ ସବୁ ଯାଇକି କହିଲେ ରାତି ଅଧରେ କୁଆଡ଼େ କୃଷ୍ଣ ଆସୁଛନ୍ତି ରାଧାଙ୍କ ଘରକୁ। ଏକଥା ଯେତେବେଳେ ଜଟିଳା ବୁଢ଼ୀ ଶୁଣିଲା, ତା ପୁଅକୁ ଯାଇକି କହିଲା, ମାନେ ରାଧାଙ୍କ ସ୍ୱାମୀ ଚନ୍ଦ୍ରସେନାକୁ କହିଲା। କହିଲା ଯେତେବେଳେ ଚନ୍ଦ୍ରସେନା ରାଧାର ସ୍ୱାମୀ ତ, ଆରେ ପୁଅକୁ ମା କହୁଛି, କହିଲା ଆରେ ପୁଅ, ତୁ ତ ନୀତି ରାତିରେ ଗୋଠୁକୁ ପଳେଇ ଆଉଛୁ ଶୋଇବାକୁ ନା, ତୋ ସ୍ତ୍ରୀଟା ଘରେ ଏକୁଟିଆ ଅଛି, ଏ ଗାଁ ସାରା ସବୁ ଟୁପୁରୁ ଟାପରେ ହଉଛନ୍ତି। ନା କ'ଣ ଟୁପୁରୁ ଟାପରେ ହଉଛନ୍ତି? ନା ରାତିରେ କୁଆଡ଼େ କୃଷ୍ଣ ଆସୁଛି। ଏ କଥା ଶୁଣି ଚନ୍ଦ୍ରସେନା ସେଦିନ ନିଜେ ଜଗିକି ରାଧାଙ୍କ ପାଖରେ ଶୋଇଲା। ଯେତେବେଳେ ଶୋଇଲା, ଆମ କହ୍ନେଇ ନୁହଁ ରାତି ଅଧରେ ଗଲା, ଚନ୍ଦ୍ରସେନା ଧରିଲା ତାକୁ, ରାଧା ସ୍ୱାମୀ ଧରିକି ଯେତେବେଳେ ଟାଣି ଟାଣି ଆଣିଲା, ମୁଁ ତତେ କିଏ ବୋଲି ଚିହ୍ନିବି? ଆଉ ଟାଣି ଟାଣି ଆଣିଲା ବେଳେ ପୁଳାଏ ବାଡ଼େଇଛି ତା ପିଠିକି ଯେ ଭଲ କି ବାଡ଼େଇଲା। ଯେତେବେଳେ ଟାଣି ଟାଣି ଆଣିଲା ନା, ଆଣିକି ଯେତେବେଳେ ଜହ୍ନ ଆଲୁଅରେ ଦେଖିଲା, ଆମ କହ୍ନେଇଟାକୁ ତ ବହୁତ ମାୟା ଜଣା। ଆମ କହ୍ନେଇ କ'ଣ କଲା ଜାଣିଛ ଉଦ୍ଧବ? ନା କ'ଣ କଲା? ନା ଆମ କହ୍ନେଇ ନୁହଁ ସାଙ୍ଗେ ସାଙ୍ଗେ ଚନ୍ଦ୍ରସେନା ତା ମା ଯୋଉ ରୂପଟାକୁ ଧରି ପକେଇଲା। କହିଲା ଜଟିଳା ବୁଢ଼ୀ ରୂପ ନା? ହଁ। କୃଷ୍ଣ ସାଙ୍ଗେ ସାଙ୍ଗେ ମା ରୂପ ଧରି ପକେଇଲେ। କହିଲା ଆରେ ଚନ୍ଦ୍ରସେନାରେ, ମୁଁ ତ ମାରେ, ମତେ କାହିଁ ବାଡ଼େଇଲୁ? ଚନ୍ଦ୍ରସେନା କ'ଣ ଜାଣେ, କହିଲା ଇଲୋ ମା, ମୁଁ କହିଲି ସେଇ କହ୍ନେଇ ଆଇଲା ବୋଲି ତାକୁ ବାଡ଼େଇଲି ନା, ମୁଁ କ'ଣ ଜାଣିଛି ତୁ ବୋଲି? ମା ବୋଲି ଜାଣିଲା ସିନା, କିନ୍ତୁ ଯୋଉ ମାଡ଼ ଗୁଡ଼ାକ ଖାଇଲା ସେଗୁଡ଼ାକ କମ କହ୍ନେଇ ଖାଇଛି? ଗୋପୀମାନେ କହୁଛନ୍ତି, ଶୁଣ ଏ ଉଦ୍ଧବ, ମନେ ରଖ, ଯାହା ହେଲେ ବି ସିଏ ଆମ କହ୍ନେଇ, ଆମେ ହେଉଛୁ ଗୋପୀ, ସେ ହେଉଛି ଆମ ନାଥ। ଆମେ ସେଇଥିପାଇଁ ତାକୁ ସମସ୍ତେ ଡାକୁ ଗୋପୀନାଥ, ଗୋପୀନାଥ, ଆମ ନାଥ। ଆମେ ସେଇଥିପାଇଁ ତାକୁ ସମସ୍ତେ ଡାକୁ। ଚିନ୍ତା କଲ ମୁଁ କାହିଁ ଏ କଥା କହୁଛି? ଉଦ୍ଧବ କହିଥିଲେ ଏଇଠି, ହେ ଗୋପୀମାନେ ଶୁଣ, ଗୋପୀ ଗାଳିରେ ଭାବ ଅଛି ଯେତେ, କରି ନପାରେ ତପି ତପ ସେତେ। ଗୋପୀମାନଙ୍କ ଗାଳିରେ ଯେତିକି ଭାବ ଅଛି ନା, କୌଣସି ବାବାଜୀ ତପସ୍ୱୀ ତପସ୍ୟା କରିକି ସେତିକି ପୁଣ୍ୟ ଇନକମ୍ କରିପାରିବନି। ସତ ଆଜ୍ଞା। କାହିଁକି ଆଜ୍ଞା? କାହିଁକି ନାଇଁ, ଗୋପୀମାନଙ୍କର ଯୋଉ ପ୍ରେମଟା ଥିଲା, ଏ ପ୍ରେମଟା ବାଇଆ ବାବା ଯୋଉ ପଦଟି କହିଲେ, ନିଷ୍କାମ ପ୍ରେମ ବା ନିର୍ମଳ ପ୍ରେମ, ମନ ଭିତରେ କିଛି ଆବିଳତା ନଥିଲା, ନିର୍ମଳ ପ୍ରେମ। ଯାହା ହୃଦୟରେ ନିର୍ମଳ ପ୍ରେମ ସୃଷ୍ଟି ହେଇଥାଏ, ଭଗବାନ ତା ଅନ୍ତଃକରଣଟାକୁ ନିର୍ମଳ କରିଦେଇଥାନ୍ତି, ପବିତ୍ର ହେଇଯାଇଥାଏ ତା ଆତ୍ମା। କରନ୍ତୁ ନା ନିଷ୍କାମ ପ୍ରେମ, ନିର୍ମଳ ପ୍ରେମ ପ୍ରଭୁଙ୍କ ସହିତ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆମେ ସମସ୍ତେ ପାଣି ପିଅନ୍ତି। ଜଳ ହିଁ ଜୀବନ, ଜୀବନ ହିଁ ଜଳ। ପାଣି ନ ପିଇଲେ ବା ପାଣି କମ୍ ପିଇଲେ ଆମ ଦେହ ପାଇଁ କ୍ଷତିକାରକ। ଦିନକୁ ଅତି କମରେ 8 ଗ୍ଲାସ ପାଣି ପିଇବା ନିହାତି ଜରୁରୀ, ଏହା ସତ୍ୟ। ଏବଂ ଯେତେବେଳେ ପାଣି ପିଇବେ, ବସିକି ପାଣି ପିଇବେ, ଠିଆ ହେଇକି କେବେ ପାଣି ପିଇବେନି, ଏହା ବି ସତ୍ୟ। ଆଉ ଗୋଟିଏ କଥା ଭିତରେ କହୁଛି, ପାଣି ଆପଣ କାଚ ଗ୍ଲାସରେ ପିଉଛନ୍ତି, ଷ୍ଟିଲ୍ ଗ୍ଲାସରେ ପିଉଛନ୍ତି, କିନ୍ତୁ ମନେ ରଖନ୍ତୁ, ସବୁବେଳେ ଯଦି ପଇସା ଖର୍ଚ୍ଚ କରିବେ ତାହେଲେ ଗୋଟେ ସୁନ୍ଦର କଥା ହେବ। କ'ଣ? ରୂପାର ଗ୍ଲାସଟିଏ କରନ୍ତୁ। ଆଉ ରୂପା ଗ୍ଲାସରେ ଯିଏ ପାଣି ପିଏ, ସେ ଜୀବନରେ କେବେ ନର୍କ କୁଣ୍ଡରେ ପଡ଼େନି, ତାକୁ ରୋଗ କିଛି ହୁଏନି। ରୂପା ଗ୍ଲାସରେ ପାଣି ପିଇଲେ ବହୁତ ଭଲ, ଆଉ ଚନ୍ଦ୍ର ରିଷ୍ଟ ଖଣ୍ଡନ ହେଇଥାଏ। ଏବଂ ସବୁ କରିବେ, ରୂପା ଗ୍ଲାସରେ ପାଣି ପିଇବେ ସତ, କିନ୍ତୁ ରୂପା ଗ୍ଲାସରେ ବା ରୂପା ପାତ୍ରରେ କେବେ ଖଟା ଜିନିଷ ଖାଇବେ ନାହିଁ, ଏହା ବହୁତ କ୍ଷତିକାରକ। ପାଳନ କଲେ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ।